ଶୀଘ୍ର ଆସନ୍ତୁ ଡକ୍ଟର, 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 ଶୀଘ୍ର ଆସନ୍ତୁ ଡକ୍ଟର।
କଣ ହେଇଛି?
ମୋ ଭାଉଜଙ୍କ ମୁଣ୍ଡ ବୁଲାଉଛି ଆଉ ଛାତି ପେନ୍ ହେଉଛି।
ଠିକ ଅଛି, ଆପଣ ସେଇଠି ବସନ୍ତୁ। ବ୍ୟସ୍ତ ହେବାର କିଛି ନାହିଁ, ବିପି ଲୋ ହୋଇଯାଇଛି। ତା ଛଡ଼ା ପେଟ ଗ୍ୟାସ୍ ପ୍ରୋବ୍ଲେମ ଯୋଗୁଁ ଛାତି ବିନ୍ଧୁଛି ଆଉ ମୁଣ୍ଡ ବୁଲେଇ ହେଉଛି। ନିଅନ୍ତୁ, ମେଡିସିନ ଲେଖିଦେଇଛି, ନେଇ ଆସିବେ। ଅନ୍ତତଃ 3-4 ଦିନ ବେଡ୍ ରେଷ୍ଟ ନେବାକୁ ହେବ।
Thank you doctor, ମୁଁ ମେଡ଼ିସିନ ନେଇ ଆସୁଛି।
ଠିକ ଅଛି। କିଛି ଖରାପ ଭାବିବେନି ମ୍ୟାଡ଼ାମ, ଆପଣଙ୍କ ବେଶ ପୋଷାକରୁ ଲାଗୁଛି ଆପଣ ନିଶ୍ଚୟ ମାନସିକ ଚାପରେ ଅଛନ୍ତି। ଆପଣ ହାତରେ ଶଙ୍ଖା ପିନ୍ଧିଛନ୍ତି ଆଉ ମଥାରେ ସିନ୍ଦୁର ପିନ୍ଧିଛନ୍ତି, ହେଲେ ଏତେ ରାତିରେ ଏକା ଦିଅର ସହିତ ମେଡିକାଲ ଆସିଛନ୍ତି। ଘରେ କ'ଣ ଆପଣଙ୍କ ସ୍ୱାମୀ ନାହାନ୍ତି?
ମୋ ସ୍ୱାମୀ, ମୋ ସ୍ୱାମୀ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଜଣେ ଡକ୍ଟର, ରୋଗୀର ମୁହଁକୁ ଦେଖି ରୋଗ ନିରୂପଣ କରିପାରେ। ଆପଣଙ୍କ ମୁହଁକୁ ଦେଖି ମୁଁ ଜାଣିପାରୁଛି ଆପଣ ନିଶ୍ଚୟ ଟେନସନରେ ଅଛନ୍ତି। କୁହନ୍ତୁ, ଯଦି ମୋ ଦ୍ୱାରା କିଛି ସମ୍ଭବ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ।
ଆପଣ ସତ କହୁଛନ୍ତି ଡକ୍ଟର? ଆପଣ ମୋତେ ସାହାଯ୍ୟ କରିବେ ପାରିବେ ଡକ୍ଟର? ଆପଣଙ୍କ ନର୍ସିଂ ହୋମରେ ମୋତେ ଗୋଟେ ଛୋଟିଆ ଚାକିରିଟିଏ ଦେଇପାରିବେ? ସତ କହୁଛି ସାର୍, ଶିକ୍ଷାଗତ ଯୋଗ୍ୟତା ମୋର ଯଥେଷ୍ଟ ଅଛି। ଆପଣ ମୋତେ ଯେକୌଣସି କାମ ଦେବେ, ମୁଁ ନିଶ୍ଚୟ କରିପାରିବି। କୁହନ୍ତୁ ସାର୍, ଦେଇପାରିବେ ଚାକିରି?
ହେଲେ ଆପଣଙ୍କ ଦିଅର କ'ଣ କରନ୍ତି?
ପୋଲିସ ଚାକିରି ପାଇଁ ସେ ଇଣ୍ଟରଭ୍ୟୁ ଦେଇଥିଲେ, ପାସ୍ ବି କରିଛନ୍ତି, ଚାକିରି ବି ଆସିଛି। କିନ୍ତୁ 2 ଲକ୍ଷ ଟଙ୍କା ନହେଲେ ତାଙ୍କ ଚାକିରି ହେଇପାରିବନି। ମୁଁ ଆପଣଙ୍କୁ ହାତ ଯୋଡ଼ି ରହୁଛି, ମୋ ଦିଅରଙ୍କ ଚାକିରି ପାଇଁ ଆପଣ ମୋତେ ଆପଣଙ୍କ ନର୍ସିଂହୋମରେ ଗୋଟେ ଛୋଟିଆ ଚାକିରି ଦେଇଦିଅନ୍ତୁ ପ୍ଲିଜ ସାର୍।
ହେଲେ ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀ ନାମକ ଶବ୍ଦଟା ମୋ ପାଇଁ ସାତ ସପନ ହେଇଯାଇଛି ସାର୍। ସେ ମୋତେ ଭୁଲ ବୁଝି ଘରୁ ବାହାର କରିଦେଇଛନ୍ତି।
କିନ୍ତୁ କାହିଁକି? କ'ଣ କରିଛ ତମେ?
ଅପରାଧ ନ କରି ମୁଁ ଗୋଟିଏ ଅପରାଧିନୀ ହେଇସାରିଛି। ଶୁଣିବେ ସାର୍? ଶୁଣିବେ ସେଦିନର କଥା? ତାହେଲେ ଶୁଣନ୍ତୁ। ତାହେଲେ କୁହନ୍ତୁ ସାର୍, ମୋ ଜୀବନରେ ଏତେ ବଡ଼ ଦୁଃଖ ଶୁଣି ସାରିଲା ପରେ ଆପଣ କଣ ଆପଣଙ୍କ ନର୍ସିଂହୋମରେ ମୋ ପାଇଁ ଖଣ୍ଡେ ଚାକିରିଟିଏ ଦେଇପାରିବେ? କୁହନ୍ତୁ ସାର୍।
ଆପଣଙ୍କ ଜୀବନ କାହାଣୀ ଶୁଣି ସାରିବା ପରେ ଯେକୌଣସି ଲୋକର ପଥର ଛାତି ତରଳି ଯିବା ସ୍ୱାଭାବିକ। Really very tragedy. ସେଇଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ରାଜି।
ସାର୍, ଆପଣ ସତ କହୁଛନ୍ତି? ସତ କହୁଛନ୍ତି ଆପଣ? ଆପଣ ମତେ ଚାକିରି ଦେବେ?
ଖାଲି ସେତିକି ନୁହଁ, ତମ ଦିଅର ଚାକିରି ପାଇଁ 2 ଲକ୍ଷ ଟଙ୍କା ବି ମଧ୍ୟ ଦେବି।
ସାର୍,
ଆପଣ ସତ କହୁଛନ୍ତି ସାର୍? ଆପଣ ମୋତେ 2 ଲକ୍ଷ ଟଙ୍କା ସାହାଯ୍ୟ କରିବେ?
ଅଫକୋର୍ସ, କିନ୍ତୁ ଗୋଟିଏ କଣ୍ଡିସନରେ।
କଣ୍ଡିସନ? ତାହେଲେ କୁହନ୍ତୁ ସାର୍, କଣ ଆପଣଙ୍କ କଣ୍ଡିସନ କୁହନ୍ତୁ।
ତମେ ମୋ ସହିତ ଆମ ଘରକୁ ମୋ ସ୍ତ୍ରୀ ହେଇଯିବ।
ଛି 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 ଛି, ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଲୋକମାନେ କୁହନ୍ତି ଡକ୍ଟର ହଉଛନ୍ତି ଦ୍ୱିତୀୟ ଈଶ୍ୱର, ହେଲେ ମତେ ତ ଲାଗୁଛି ଆପଣ ହଉଛନ୍ତି ଗୋଟିଏ ଇତର ମଣିଷ।
ଦେଖନ୍ତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କ'ଣ ଆପଣ ବୁଝେଇବେ? କ'ଣ ଆମେ ବୁଝିବୁ? ଯିଏ ଜଣେ ଅସହାୟ ନାରୀଙ୍କୁ ସାହାରା ଦେବା ବଦଳରେ ତା ଦେହ ସହିତ ଦେହ ବେପାର କରିପାରେ, ସେଭଳି ସେଭଳି ନାରୀ ଲୋଭୀ ଲମ୍ପଟ ଆମକୁ କଣ ବା ବୁଝେଇବ?
ଯେତେ ପାରୁଛ ସେତେ କହିଯାଅ। ପାରୁଛ ଯଦି ପାଦର ଜୋତା ଖୋଲି ମତେ ମନ ଶାନ୍ତି ହେବା ଯାଏ ପିଟ, ହେଲେ ମତେ ମନା କରନି।
ଆକାଶ, ମତେ ଯାହା ଲାଗୁଛି ଏ ଲୋକଟା ଗୋଟେ ପାଗଳ ହେଇଯାଇଛି। ଆଉ ଏଠି ଆମେ ବେଶୀ ସମୟ ରହିଲେ ସତକୁ ସତ ଆମେ ଦି ଜଣ ପାଗଳ ହେଇଯିବା। ଚାଲ ବୁଝିତ।
ଚାଲିଯିବ? କୁଆଡ଼େ ଚାଲିଯିବ? କାଲି ଯେତେବେଳେ ଲୋକମାନେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବେ, ଶଙ୍ଖା ସିନ୍ଦୁର ପିନ୍ଧିଛ ତମେ କାହା ପାଇଁ, ସେତେବେଳେ ତମେ କି ଉତ୍ତର ଦେବ? କାହାକୁ କହିବ ଇଏ ମୋ ସ୍ୱାମୀ?
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ମୁଁ କହୁନି ମ୍ୟାଡାମ, ଯୋଉଟା ଲୋକମାନେ କହିବେ ମୁଁ ସେଇ କଥା କହୁଛି। ଏମିତିରେ ତ ତମକୁ ତମ ଘରୁ ମିଛ ଅପବାଦ ଦେଇ ବାହାର କରିଦେଇଛନ୍ତି। ଆଉ ଯେତେବେଳେ କାଲି ସକାଳେ ଦିଅର ଭାଉଜ ଏକାଠି ରହିବ, ଲୋକମାନେ ତମ ସମ୍ପର୍କକୁ ନେଇ ପ୍ରଶ୍ନ କରିବେ, ସେତେବେଳେ ତମ ଦିଅର ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
କିନ୍ତୁ ମୁଁ ଏସବୁ କେମିତି କରିବି? ମୁଁ ଗୋଟିଏ ଓଡ଼ିଆ ଘରର ଝିଅ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି। କେମିତି ମୁଁ ଆଉ ଜଣଙ୍କ ସ୍ତ୍ରୀ ଭୂମିକାର ଅଭିନୟ କରିବି? ସାର୍, ମୁଁ ପାରିବିନି ସାର୍। ଏତେ ବଡ଼ ପାପ କାମ ମୁଁ କେବେ ବି କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ପାପ ନୁହେଁ ମ୍ୟାଡାମ, ବରଂ ପୁଣ୍ୟ ବୋଲି କୁହନ୍ତୁ। ଆପଣଙ୍କର ଏଇ ଟିକିଏ ତ୍ୟାଗ ଦି ଦିଟା ଜୀବନ ବଞ୍ଚେଇ ପାରେ। ମୋ ମମି ଡାଡିଙ୍କର ଗୋଟିଏ ଇଚ୍ଛା, ଘରକୁ ବୋହୂଟିଏ ଦରକାର।
ତାହେଲେ ଆପଣ ଭଲ ଝିଅଟିଏ ଦେଖି ବାହା ହେଇ ପଡୁନାହାନ୍ତି କାହିଁକି?
କିନ୍ତୁ ମୁଁ ବାହା ହେବାକୁ ଚାହେଁ ନା।
କିନ୍ତୁ କାହିଁକି ଆପଣ ବାହା ହେବା ପାଇଁ ଚାହାନ୍ତିନି?
କାହିଁକି ନା ମୁଁ ଗୋଟେ ନପୁଂସକ।
ଏକଥା କଣ ଆପଣଙ୍କ ଡାଡି ଜାଣିନାହାନ୍ତି?
ନା, ଏ କଥା ମୋ ଡାଡି ଜାଣିନାହାନ୍ତି। କାହିଁକି ନା ତାଙ୍କର ହାଇ ବ୍ଲଡ ପ୍ରେସର, ହୁଏତ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ, ସେଥିପାଇଁ କଥାଟା ଗୋପନ ରଖିଛି। ହେଲେ ଏବେ 2 ମାସ ହେଲା ମୋ ଡାଡିଙ୍କର ଗୋଟିଏ ଜିଦ୍, ଯଦି ମୁଁ ବାହା ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିବେ। କୁହନ୍ତୁ, ମୋ ଡାଡିଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ଆଉ ଗୋଟେ ଜୀବନକୁ ନଷ୍ଟ କରିଦେଇଥାନ୍ତି କେମିତି?
ତା ବୋଲି ମୋ ମା ସମାନ ଭାଉଜ କଣ ଆପଣଙ୍କ ବେଡରେ ରାତି କଟାଇବେ?
ଗୋଟିଏ ବେଡରେ କଣ କେବଳ ସ୍ୱାମୀ ସ୍ତ୍ରୀ ଶୁଅନ୍ତି? ବାପ ଝିଅ ଶୁଅନ୍ତିନି? ଭାଇ ଭଉଣୀ ଶୁଅନ୍ତିନି?
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ତାମାନେ ଦେଖ, ମୋ ମନରେ ସେମିତି କିଛି ପାପ ନାହିଁ। କେବଳ ମୋ ମମି ଡାଡିଙ୍କ ଜୀବନ ବଞ୍ଚାଇ ରଖିବା ପାଇଁ ତମେ ମୋ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରିବ।
କିନ୍ତୁ
ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଆମ ସମ୍ପର୍କ ରହିବ ପବିତ୍ର। ଲୋକମାନେ ଜାଣିବେ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। କୁହ, ମୋ ମମି ଡାଡିଙ୍କ ଜୀବନ ବଞ୍ଚିବା ପାଇଁ ତମେ କଣ ଏତିକି କରିପାରିବନି? ମୁଁ ହାତ ଯୋଡ଼ି ମୋ ମମି ଡାଡିଙ୍କ ଜୀବନ ଭିକ୍ଷା କରୁଛି।
ନଈ ସୁଅରେ ଭାସି ଯାଉଥିବା ମୋ ଗୋଟିଏ ଶୁଖିଲା ପତ୍ର ମୁଁ ଜାଣିନି କୋଉ କୂଳରେ ଯାଇକି ଲାଗିବି। ତଥାପି ମୋ ଦିଅରକୁ ଅପବାଦରୁ ମୁକ୍ତ କରିବା ପାଇଁ ମୁଁ ଆପଣଙ୍କ ମିଛ ସ୍ତ୍ରୀର ଅଭିନୟ କରିବା ପାଇଁ ରାଜି।
ଭାଉଜ, ତମେ?
ଆକାଶ, ପିଲାଟି ଦିନରୁ ମୋ ଜୀବନଟା ଦୁଃଖ। ପିଲାଟି ଦିନରୁ ମୋ ମାକୁ ହରେଇଛି। ମୋ ବାପା ପାଖରୁ ମୁଁ ବାପା ମାର ସ୍ନେହ ପାଇଛି। ଆଉ ସୁଖ ଟିକେ ପାଇବା ପାଇଁ ତମ ଭାଇଙ୍କର ମୋ ହାତ ଧରିଥିଲି। ହେଲେ ତମ ଭାଇ ମତେ ସୁଖ ବଦଳରେ ଦୁଃଖ ଦେଲେ।